Hello everyone, good morning, good afternoon actually. ଏବେ ହେଇଛି 2:50 ଦ୍ୱିପହରର ଆଣ୍ଡ ଆଜି ହେଲା ଫ୍ରାଇଡେ। ଆମେ ଯାଉଛେ କରେଣ୍ଟଲି ରିତିକ ଭାଇ ପାଖକୁ କାର୍ସ୍ପା। ତାଙ୍କର ଗୋଟେ ନ୍ୟୁ ଆଉଟଲେଟ୍ ଖୋଲୁଛି ନିୟର BYD showroom. ତ ସେଇଠି ଟିକେ ବଡ଼ ସ୍ପେସ୍ ଅଛି, ତ ସେଇଠି ଆମର ସବୁତକ ଆକ୍ସେସରିଜ୍ ମଗା ହେଇଯାଇଛି। ଆକ୍ସେସରିଜ୍ ବି ବେଶୀ କିଛି ନାହିଁ, ବହୁତ ଅଳ୍ପ ଆକ୍ସେସରିଜ୍ ଆମେ ମଗେଇଛୁ ଏଇ ଲଟ୍ରେ। ତ I am getting ଟ୍ରଙ୍କର ଯେଉଁ ବେଡ୍ କଭର୍ ଗୋଟେ ଟ୍ରାଇ ଫୋଲ୍ଡ ବାଲା ଲଗେଇଲି, ସୋ that ମୋର ଯେଉଁ ରିକ୍ୱାରମେଣ୍ଟ ଅଛି କି ମୁଁ ଏନି ଟାଇମ୍ ଚାହିଁବି ମୁଁ କଭର୍ଟାକୁ ପୁରା କମ୍ପ୍ଲିଟଲି କାଢ଼ିଦେବି, ସୋ that ମୋ ପାଖକୁ ପୁରା ସ୍କୋୟାର ବେଡ଼୍ଟା ମୋତେ ଆଭେଲେବୁଲ୍ ରହିବ। ସୋ ସେଇ ଜିନିଷ ପାଇଁ ମୁଁ ଟ୍ରାଇଫୋଲ୍ଡ ଲଗେଇଲି। ଅଦରୱାଇଜ୍ ତାର ଗୋଟେ ରୋଲର ସଟର୍ ବାଲା ବି ଆସୁଛି, ମାନୁଆଲ୍ ଆଣ୍ଡ ଇଲେକ୍ଟ୍ରିକ୍। ବଟ୍ ତା ଦେହରେ ପ୍ରୋବ୍ଲେମ୍ ଏଇଆ କି ସେ ସଟର୍ଟା ଯେଉଁ ରୋଲ୍ ହେଇସାରିକି ଗୋଟେ ରହିବ, ଯେମିତି ଆମ ଦୋକାନ ବଜାରରେ ଯେଉଁ ସଟର୍ ପଡ଼େ ତାର ଉପରେ ଗୋଟେ ୟୁନିଟ୍ଟା ଥାଏ ନା, ତ ସେଇଭଳିଆ ୟୁନିଟ୍ ଗୋଟେ କାର୍ର ଟ୍ରଙ୍କରେ ବି ସବୁବେଳେ ଲାଗିକି ରହିବ। ତ ସେଇଟା ବହୁତ ସ୍ପେସ୍ ଖାଏ। ତ ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ନୁହେଁ ସେଇଟା ଲଗେଇବାକୁ, କାହିଁକିନା ମୁଁ ଟ୍ରଙ୍କ ସ୍ପେସ୍ଟା ଖାଲିଟାରେ ମାରିବାକୁ ଚାହୁଁନି। ଯଦି କେତେବେଳେ ମୋତେ ଦରକାର ପଡ଼ିଲା କି ମୁଁ କମ୍ପ୍ଲିଟଲି କଭରଟା କାଢ଼ିବି, ତ ମୁଁ ଟ୍ରାଇଫୋଲ୍ଡରେ କ'ଣ ପୁରା ସେ ଉପର କଭରଟା ହିଁ ପୁରା ବାହାରକୁ ବାହାରି ଆସିବ। ତା ଦ୍ୱାରା ମୁଁ ବାଇକ୍ ଲୋଡ଼୍ କରିପାରିବା କି ସାଙ୍ଗମାନେ ଯେତେବେଳେ ବସୁଛନ୍ତି ସମସ୍ତେ ସେଇଠି, ତ ସବୁ ସ୍ପେସ୍ଟା ଟିକେ ମିଳିବ, କାହିଁକି ସ୍ପେସ୍ଟା ଖାଇବା। So that was the reason. And ବାକି ତା ଛଡ଼ା ମୋର ଫ୍ରଣ୍ଟ ସସ୍ପେନସନ୍କୁ 2 ଇଞ୍ଚ ଭଳିଆ ଗୋଟେ ଲିଫ୍ଟ କରିବା ପାଇଁ ଗୋଟେ କିଟ୍ ମଗେଇଛି। ଆଣ୍ଡ ତା ଛଡ଼ା ରହିଲା କ'ଣ, ଫ୍ରଣ୍ଟ ଆଣ୍ଡ ରିୟର ଟୋଇଂ ହୁକ୍ ସେଇଟା ମଗା ହେଇଛି। ଆଣ୍ଡ ସ୍ନର୍କଲ୍ ଗୋଟେ ମଗେଇଛି, ଯଦି ଚାନ୍ସ ମିଳିଲା ରିଭର କ୍ରସ୍ କରିଲେ ଆମେ ଗାଡ଼ି ଧରିକି, ଦେନ୍ ସ୍ନର୍କଲ୍ଟା ଆଟଲିଷ୍ଟ କାମ ଦେବ। ତ snorkel is basically breather for the car, external breather. ଆମର କାର୍ର ବଡ଼ିରେ ଗୋଟେ ହୋଲ୍ ହେବ, ହୋଲ୍ ହେଇକି ସେ ସ୍ନର୍କଲ୍ଟା ଫିଟ୍ ହେବ ଏୟାର ବକ୍ସ, ଏୟାର ଇନଟେକ୍ସର, ଏୟାର କ'ଣ କୁହନ୍ତି, ଏୟାର ଫିଲ୍ଟରର ଯେଉଁ ବକ୍ସ, ଏୟାର ଫିଲ୍ଟରର ବକ୍ସକୁ କନେକ୍ଟ ହେବ, ସୋ that ସେଟା ବାହାର ଆମର ଯେଉଁ ପିଲର, ମେନ୍ ପିଲରରେ ଯାଇକି ଉପରେ ଗୋଟେ ଏମିତି ବାହାରିବ ସାପ ଭଳିଆ, ସେଇଠୁ ସିଏ ବ୍ରିଦ୍ କରିବ। ଆଣ୍ଡ ତା ଛଡ଼ା କପଲ୍ ଅଫ୍ ମାଉଣ୍ଟସ୍ ମଗେଇଛି, ଯେଉଁଟା ମୋର ବନେଟ୍ ଉପରେ ଲାଗିବ। ଆଣ୍ଡ ତା ଦେହରେ ମୁଁ ମୋର ଗୋଲ୍ଡ ରନୱେ ଲାଇଟ୍ସଟାକୁ ଫିଟ୍ କରିବି। ସୋ ଏଇ କିଛିଟା ଜିନିଷ ହେଇଛି ଆଣ୍ଡ ଆମେ ଅର୍ଡ଼ର ହେଇଛି। ଆମେ ଯିବା ଏବେ ଦେଖିବା ତାଙ୍କର ନୂଆ ସୋରୁମ୍ ସ୍ପେସ୍ ଯେଉଁଟା ଅଛି ସେଟା କେଉଁ ଜାଗାରେ ଦେଖିବା। ମୁଁ ଏବେ BYDଟା ଆକ୍ଚୁଆଲି କ୍ରସ୍ କରିଦେଲି ବାଇ ମିଷ୍ଟେକ୍, ଓଭରବ୍ରିଜ୍ ଉପରେ ଆସିଗଲି। ତ ମୁଁ ଆଗରୁ you turn ମାରିକି ତଳପଟୁ ଆସିବି ଆଣ୍ଡ ଆମେ ଯିବା ଦେଖିବା କ'ଣ କ'ଣ ଆସିଛି। So we are here at the garage and ଆସିକି ପହଞ୍ଚିଗଲାଣି ଗାଡ଼ିରେ ଆମର ସବୁତକ ଜିନିଷ। ଦେଖିଦେବା କ'ଣ କ'ଣ ଆସିଛି। Couple of items from Bimra and this long thing is the trifold. Heavy ହବ, ବହୁତ heavy ଥିବ, ଦେଖି କ'ଣ ବଢ଼ିଆ। Okay, trifold. I don't know that is the trifold or this is the trifold, କାରଣ ଏଇଟା ବି ବହୁତ ବଡ଼ ଦେଖାଯାଉଛି। This is something else, maybe this is something else. Then we have the snorkel, we have couple of other items. ସବୁ ଗୋଟେ ଗୋଟେ କରି ଅନଲକ୍ କରିବା, ଦେଖିବା କ'ଣ ଅଛି। ସୋ ଦିଆ ହେଇଯାଇଛି କାମ କରିବାକୁ, ସବୁତକ ଜିନିଷ ସେମାନେ ଖୋଲାଖୋଲି କରୁଛନ୍ତି। ଆଣ୍ଡ ଆମେ ଏବେ ଯିବା ଘରକୁ, ହେକ୍ଟରଟାକୁ ନେଇକି ଆସିବା। ହେକ୍ଟରରେ ଯେଉଁ ୱାୟାରିଂ ପଡ଼ିଛି ଗୋଲ୍ଡ ରନୱେ GR70ର, ସେଟା ଏଇଠି କାଢ଼େଇ ଦେବା ଆଣ୍ଡ ବାପସ ହେକ୍ଟର ନେଇକି ରଖିଦେବା। ମୁଁ କରିଛି ଗୋଟେ ରାପିଡ଼ୋ, ଆସିଗଲେ ବାହାରି ଯିବା। ସୋ ଜିନିଷ କାଢ଼ି ନେବା, କାହିଁକିନା ଏବେ କାମ ଚାଲିବ। ଏଇଟା ମୋର ଗୋଟେ ଆମର ଯେଉଁ ମିରର ଅଟୋ ଫୋଲ୍ଡିଂ ପାଇଁ ଏଇଟା ମଗେଇଥିଲି, ସୋ that button click ସାଙ୍ଗରେ ଏଇଟା ଅଟୋମେଟିକଲି କ୍ଲୋଜ୍ ହେବ। ଏଇଟା ହାଇଲକ୍ସରେ ଆସେନି। ଆଣ୍ଡ ଆମର ଫୋନ୍ ବାକି ଦୁଇଟାକ ନେଇଯିବା। ଆଣ୍ଡ ମୁଁ ଆହୁରି ମଗେଇଥିଲି ଏଇଟା ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍, ଆମର ଯେଉଁ କାର୍କୁ ଲିଫ୍ଟ କରାହୁଏ ଯେତେବେଳେ ଟାୟାର ଚେଞ୍ଜିଂ ପାଇଁ। This is a hydraulic one, I mean electric one. ତ ଏଇଟା ବି ମଗାଇଛି, ୟାର ଡେମୋ ମୁଁ ଦେଖେଇବି ନେକ୍ସଟ। ଯିବା, ଅଟୋ ଆସିଗଲା। ମଝିରେ ମଝିରେ ପଚା ଗନ୍ଧ ଯୋଉ ଆସିଯାଉଛି।
ଏଇ ସାର୍, ଏଇ ରେଲ ସାଇଡ୍।
ନାଇଁ, ଭୁବନେଶ୍ୱର ଭିତରେ ବି ବେଳେ ବେଳେ ଏମିତି ପଚା ଗନ୍ଧ ବୁଲୁଛି। ଠିକ ରାତି 8ଟା 10ଟା ଭଳିଆ ହବ, ଯୋଉ 4 ନମ୍ବରର ସବୁ ଚିଙ୍ଗୁଡ଼ି ଗାଡ଼ି ଗୁଡ଼ାକ କ୍ରସ୍ କରୁଛି, ମାନେ ଅସମ୍ଭାଳ ଗନ୍ଧ।
ଆଜ୍ଞା।
ବଢ଼ିଆ ରଖିଛନ୍ତି ଭାଇ ଆମର ଅଟୋଟାକୁ। So now we are back into Hector. Hector ଚାଲିଗଲାଣି almost 1,25,517 kilometers. This is back from the service. ୟା ଟିକେ ଇଞ୍ଜିନ୍ କାମ ହେଲା because ଆମର ଶିମିଳିପାଳ ଡ୍ରାଇଭ୍ରେ ଅଣ୍ଡର ବଡ଼ିଟା ଲାଗିକି ଫାଟି ଯାଇଥିଲା। ସୋ ଯୋଉ ଯୋଗୁଁ କି ଆମେ ହାଇଲକ୍ସ ଆଣିଲୁ and Hector is driving great now. We just have to skip this now onwards. Hector କୁ ଆମେ ଆଉ ଲଙ୍ଗ ଟ୍ରିପ୍ରେ ୟୁଜ୍ କରିବାନି। ଅଲଦୋ ୟାର ମାଇଲେଜ୍ ଦେଖିକି ମୋତେ ବହୁତ ଇଚ୍ଛା ହେଉଛି କି ହେକ୍ଟର ହିଁ ନେଇକି ଚାରିଆଡ଼େ ଯାଅ, କାହିଁକିନା ଗଜବ ମାଇଲେଜ୍ ଦିଏ। ମାନେ ହାଇୱେଜ୍, I mean ଯେଉଁ ଏକ୍ସପ୍ରେସ୍ we, ମୁଁ ଗୋଟେ ଥର କରିଥିଲି ଶିରିଡ଼ିରୁ I guess Nagpur ଯାଏଁ ଆସେ ବୋଧେ ସେ ଏକ୍ସପ୍ରେସ୍ ୱେଟା। ତ ଶିରିଡ଼ିରୁ ନାଗପୁର ମୁଁ କରିଥିଲି 500 କିଲୋମିଟର ଭଳିଆ ମୁଁ କରିଥିଲି 3.5 ଘଣ୍ଟାରେ ସମଥିଙ୍ଗ, 150 ଆଭରେଜ୍ ଥିଲା। ଆଣ୍ଡ ମୋତେ ଫ୍ୟୁଲ୍ ଇକୋନୋମି ଦେଇଥିଲା 15ର, because ମୁଁ କ୍ରୁଜ୍ କଣ୍ଟ୍ରୋଲ ଲଗେଇ ଦେଇକି ଛାଡ଼ି ଦେଇଥିଲି ଗାଡ଼ିକୁ। So Hector is a very very potent car and ଏବେ ପାଇଁ ତ ଆମେ ୟାକୁ ସ୍କିପ୍ ହିଁ କରିବା ଟ୍ରିପ୍ରେ ନେବାକୁ, କାହିଁକିନା ଆମର ହାଇଲକ୍ସ ଏବେ ରେଡ଼ି କରୁଛୁ ଆମେ ଲଙ୍ଗ ଟ୍ରିପ୍ସ। ଆଣ୍ଡ ହେକ୍ଟରରେ ମୋର ଯେଉଁ ଲାଇଟ୍ର ହାର୍ନେସ୍ଟା ପଡ଼ିକି ରହିଥିଲା ଗୋଲ୍ଡ ରନୱେର, ତାକୁ ଏବେ ମୋତେ କାଢ଼ିବାର ଅଛି। ସେଥିପାଇଁ ମୁଁ ହେକ୍ଟରଟା ନେଇକି ଯାଉଛି ୱାର୍କସପ୍କୁ ଆଣ୍ଡ ସେଠି ମୁଁ ୟାର ୱାରିଂଟାକୁ ହେକ୍ଟରରୁ ଅଲଗା କରିଦେବି। ହେକ୍ଟରରେ ଯେଉଁ ଲାଇଟ୍ ମାଉଣ୍ଟଟା ଲାଗିକି ରହିଛି ତାକୁ ମୁଁ ହଟଉନି, କାହିଁକିନା ମୁଁ ୟା ଦେହରେ ଗୋଟେ HGG କି ଅଲଗା କିଛି ଗୋଟେ କାର୍ର ଲାଇଟ୍ ଲଗେଇବି, ଯେଉଁଟାକି ମୋତେ ନାଇଟ୍ ଟାଇମ୍ ଯଦି ମୋର ଷ୍ଟାଫ୍ କେତେବେଳେ ନେଇକି ଯାଉଛନ୍ତି ତାହେଲେ ଆଟଲିଷ୍ଟ ସେମାନେ ସେଫଲି ରିଟର୍ନ କରିପାରିବେ, ତା ପାଇଁ ଗୋଟେ ଲାଇଟ୍ ଲଗେଇବି କିଛି। ଅଦର ଦେନ୍ that ୟାର ଯେଉଁ ମେନ୍ ଗୋଲ୍ଡ ରନୱେର ଲାଇନ୍ ୱାରିଂ ହାର୍ନେସ୍ଟା ସେଇଟା କାଢ଼ିକି ମୁଁ ହାଇଲକ୍ସ ଦେହରେ ପକେଇଦେବି। ତ ହେକ୍ଟର ନେଇକି ଯିବା ୱାର୍କସପ୍କୁ। ଜାମ୍ ଏତେ ବଢ଼ିଗଲାଣି ଭୁବନେଶ୍ୱର ଭିତରେ, ଅଲଦୋ ଆକ୍ଚୁଆଲି ଯେଉଁ IT crowd ଆସିବା କଥାଟା କୁହାହେଉଥିଲା ସେଇଟା ତ ଏବେ ଯାଏଁ ଆସିନି, because ସେଇଟା ୱାନ୍ସ ଆସିଗଲେ ଦେନ୍ ମୋତେ ଲାଗୁଛି ଆହୁରି ଅଧିକା ଜାମ୍ ହେଇଯିବ। ସ୍ପେଶାଲି ଯେଉଁ ହଂସପାଳ ପଳାଶୁଣି ପାଖ ଷ୍ଟ୍ରେଚ୍ଟା, ସେଇଟା ପୁରା ସାଂଘାତିକ ବଟଲ୍ ନେକ୍ ହେଉଛି। ଯେତେବେଳେ ଦେଖିବୁ ଗାଡ଼ି ସେଇଠି ଫସିଥିବ। ଏବେ ବି ଫସିଛି ଗାଡ଼ି, ସବୁ ଧୀରେ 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 ଯାଉଛି। ଇସୁଜୁଟା ବି ବଢ଼ିଆ ଗାଡ଼ିଟା, କିନ୍ତୁ ସମହାଉ ମୋତେ ଟିକେ ବେଶୀ ଏଇଟା କମର୍ସିଆଲ ଲାଗେ କମ୍ପେୟାର୍ଡ ଟୁ ହାଇଲକ୍ସ। ହାଇଲକ୍ସର ଗୋଟେ ଭଲ ଷ୍ଟାନ୍ସ ଅଛି। So this is the trifold deck. And ठोको ठोको ठोकते चलो, कोई प्रॉब्लम नहीं। And ଟିକେ ଏମିତି ପିଟା ପିଟି କରିବାକୁ ପଡ଼େ, ନ କଲେ ତାର ମାଉଣ୍ଟ ଗୁଡ଼ାକ ଲାଗିପାରିବନି, ଯେମିତିକି ଏଇଟା ଲାଗିଲା sturdy. And benefit of this lid is କି ଏଇଟା ତିନିଟା ଫୋଲ୍ଡରେ କଭର ଅପ୍ ହେଇଯିବ ଆଣ୍ଡ ୱାନ୍ସ ଇନଷ୍ଟଲ୍ ହେଇଗଲା, ଟୁ ରିମୁଭ୍ this ଆମକୁ ଖାଲି ଅନଫୋଲ୍ଡ କରିକି ଏଇଟାକୁ ପୁରା ଏଇଠୁ କାଢ଼ି ହେଇଯିବ। So this becomes a very convenient thing. ଯଦି ମୁଁ ସଟର ବାଲା ଲଗେଇଥାନ୍ତି ତାହେଲେ ଏତିକି ପର୍ଯ୍ୟନ୍ତ ତାର ସଟରର ମେକାନିଜମଟା ହିଁ ସ୍ପେସ୍ ନେଇକି ରହିଥାନ୍ତା, which is a permanent thing. ସେ ରହିବ ସବୁବେଳେ ସେଇଠି। Even when you completely close the shutter, ଏଇ ଜାଗାରେ ତାର ଯେମିତି ଆମର ଦୋକାନ ସଟର ପଡ଼େ ସେଇ ଟାଇପ୍ର ଏଇଠି ସେ ଇନଷ୍ଟ୍ରୁମେଣ୍ଟଟା ରହିଥାନ୍ତା। ତ ଏତିକି ଜାଗା ମୋର କାର୍ର ସବୁବେଳେ ଖାଇକି ରଖିଥାନ୍ତା। But this one is good. ମୁଁ ୟାକୁ ଯେତେବେଳେ ଚାହିଁ ପୁରା କାଢ଼ିଦେବି, ଯଦି ୟା ଦେହରେ ର୍ୟାକ୍ ଗୋଟେ ଲଗେଇଦେବି, ଗାଡ଼ିକୁ ବି ଉପରେ ବାଇକ୍କୁ ବି ଉପରେ ଚଢ଼େଇ ଦେଇପାରିବି। So convenience. This looks clean, looks very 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 clean. ये क्या मटेरियल होगा? एल्यूमिनियम।
एल्युमिनियम होगा।
मीडियम का ठीक हो।
है मतलब हार्ड है, हार्ड है ना।
हार्ड है ना, क्या टाना था ना, तो इसमें तो दिया हुआ तो तेल टानना के लिए तेल तो टानेगा, इतना बड़ा गाड़ी में तेल टानेगा नहीं।
ये सही है, लॉक्ड, बढ़िया। ये यहाँ से लॉक्ड और ये यहाँ से लॉक्ड, अंदर में वहाँ पे एक, वहाँ पे एक, तो ये पूरा का पूरा एरिया सील्ड। और अभी इसमें लगा देंगे सेंट्रल लॉक, इसके अंदर से लॉक लगा देंगे। और ये जो टेलगेट है इसका बॉर्डर के लिए एक सील मंगाया हुआ है, वो यहीं से ही निकलेगा, ये टेलगेट के साथ वो सील निकलेगा। पाइपलाइन है वो रबर का, वो डाल देने से क्या है, इसके अंदर का जो गैप है ना, जिसके अंदर से पानी घुस सकता है, वो नहीं घुसेगा। ये कंप्लीटली पीछे का पूरा एक वाटरप्रूफ हो गया। ये यहाँ पे लगेगा, एकदम पॉइंट पॉइंट में लगेगा, ठीक है।
यहाँ पर लगेगा।
हाँ, वहाँ पे, यहाँ पे सब उसका है, कहाँ कहाँ पे लगेगा सब पॉइंट है, वो लगेगा, ठीक है। अच्छा, इससे पहले मेरा जो हेक्टर से वो वायर का कनेक्शन निकाल दो ना, मैं निकल जाता हूँ, मेरा और काम है, मैं रात को 9-10 बजे आऊँगा, तब तक बाकी काम खत्म हो जाना चाहिए ऑब्वियसली, ठीक है। हेक्टर से वायरिंग खाली निकाल दो, ये यहाँ पे वायरिंग मैं खोल देता हूँ। ये है बॉनेट का क्लैंप, बॉनेट का जो क्लैंप है, this will enable me to mount the fog lights. This should go somewhat like this, maybe, I'm not sure, maybe ଏମିତି ଯିବ କି ଏମିତି ବୋଧେ, somewhat like this. ଏଇଠି କୋଉଠି ମାଉଣ୍ଟରେ ଲାଗିବ ବୋଧେ, ଏଇଟା ଏଇ ଜାଗାରେ ଏମିତି ରହିବ। टेलगेट का लॉक निकला, ये डायरेक्ट फिट है, ये खोल देने से इसका वायरिंग शायद अंदर निकलेगा। This is the tailgate lock for Hilux. This is the switch which was there under the steering, and बाकी connection को କଢ଼ା ଚାଲିଛି। ଏଇଠି ୟାର ମେନ୍ କେବଲ୍ସ ସବୁ ରହିଛି, ଯୋଉଗୁଡ଼ାକ ଭିତରୁ ବାହାରିବ। ଏଇଠି ଦିଟା ୱାୟାର ଥିବ ୟା ଭିତରେ, ନା ସେଥିରେ ନୁହଁ, ଏଇ ୱାୟାର ଡାଇରେକ୍ଟ ଏଇଭଳିଆ ମୋଟା ୱାୟାର ଥିବ, ଏଇଭଳିଆ ମୋଟା ୱାୟାର।
ଏଇଠି ଜଏଣ୍ଟ ହେଇଛି।
ହଁ, ବାସ୍ ବାସ୍, ଏଇଟା ଗୋଟେ, ତାରି ଭଳିଆ ଆଉ ଗୋଟେ ଥିବ। ये क्या मिरर का सेटिंग कर रहे हो ना क्या? दबाऊं? This goes onto the top. So ଆଜି ଗାଡ଼ି କାମ ହେଲାନି and we are continuing it to tomorrow Saturday because current ପଳେଇଲା ବର୍ଷା ଯୋଗୁଁ। ତ roof carrier and internal जो waterproofing ସେଗୁଡ଼ା ସବୁ ପାଇଁ ଟିକେ ଭଲ ପ୍ରପର୍ ଲାଇଟିଂ ଦରକାର, ଅଦରୱାଇଜ୍ ଭାଗ ମାପ ଟିକେ ପ୍ରୋବ୍ଲେମାଟିକ୍ ହେଇଯିବ। ଆଣ୍ଡ ଯେହେତୁ କି ଏଟା ନ୍ୟୁ ୱାର୍କସପ୍ ହେଇଛି, ଡିଜିର ସେଟଅପ୍ଟା ହେଇନି properly, so not an issue. ଆମେ ସେମିତିରେ ବି ମଣ୍ଡେ ବାହାରୁଛେ, କାଲି ଯଦି ଆମର ଗାଡ଼ି କମ୍ପ୍ଲିଟ୍ ହେଇଯାଉଛି, ଗୋଟିଏ ଜିନିଷ ବାକି ରହୁଛି, that is tyre. ମୁଁ ଭାବିଥିଲି ମଝିରେ କି ମୋର HT tyre ଯେଉଁଟା ପଡ଼ିକି ଅଛି ସେଟାକୁ ନେଇକି ପଳେଇ, ସେଟା ଏବେ ବି ମୁଁ ସେଇ ମାଇଣ୍ଡରେ ରଖିଛି। ବଟ୍ ଅବଭିୟସଲି ଟିକେ ଚଉଡ଼ା ଟାୟାର ଆଣ୍ଡ ଭଲ ଗ୍ରିପ୍ ବାଲା ଟାୟାର ହେଇଗଲେ କ୍ଲାଇମ୍ବିଂ ଇଜି ହେଇଯାଏ। ଆଣ୍ଡ ସ୍ପେଶାଲି ଯଦି କେଉଁ ଜାଗାରେ ସ୍ନୋ ମିଳିଲା, ଯେଉଁଟାକି ମୋତେ ଆଶା ନାହିଁ ସ୍ନୋ ଏବେ କରେଣ୍ଟଲି ନେପାଳରେ ଗୋଟେ ମିଳିବାର ରୋଡ଼ ଉପରେ, ଯଦି ବି କେତେବେଳେ ମିଳିଯାଉଛି ଆଟଲିଷ୍ଟ କିଛି ଇସ୍ୟୁଜ୍ ନ ହଉ, ତ ସେଥିପାଇଁ ହିଁ ଟାୟାରଟାକୁ ଚେଞ୍ଜ କରିବା କଥା, ଅଦରୱାଇଜ୍ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ତ ଆମେ ଏବେ ୱେଟ୍ କରିବା କାଲି ଯାଏଁ ଗାଡ଼ି କମ୍ପ୍ଲିଟ୍ ହେବ। ତାପରେ ବୈଭବ କହୁଛି କି ସେ ଟାୟାର ଅଲରେଡ଼ି ମଗେଇଛି, ରାସ୍ତାରେ ଅଛି, ତା ପାଖରେ ଗୋଟେ ସ୍ପେୟାର ଜିଓ ଲ୍ୟାଣ୍ଡର, ୟୋକୋହାମାର ଜିଓ ଲ୍ୟାଣ୍ଡର A015 G015 ଟାୟାରଟା ଥିଲା, ଯେଉଁଟା ସେ ଡେଲିରେ ରଖିଥିଲା, ଓନ୍ଲି 700 କିଲୋମିଟର ଚାଲିଥିଲା, ତାକୁ ସେ ଗୋଟେ ଭଲ ପ୍ରାଇସ୍ରେ ମୋତେ ଦେଇଦେଉଛି। ତ ଯଦି ସେ ଟାୟାରଟା ଆସିକି ପହଞ୍ଚି ଯାଉଛି, ତାକୁ ଆମେ ଇମିଡ଼ିଏଟଲି ଗାଡ଼ିରେ ଲଗେଇଦେବା। ମୁଁ ଆଜି ତାକୁ ଷ୍ଟେଟସ୍ ପଚାରିଥିଲି, ସେ କହିଲା କି ଟ୍ରାନଜିଟ୍ରେ ଅଛି।
ଅଦରୱାଇଜ୍ ଯଦି ସେଟା ନ ଆସୁଛି, ଦେନ୍ ଆମେ ଏଇ HT ଟାୟାରରେ ହିଁ ଯିବା ଟୁ ନେପାଳ। ଆଣ୍ଡ ସେଠି ପୋଖରାରେ କି ନେପାଳରେ କାଠମାଣ୍ଡୁରେ କେଉଁଠି ପହଞ୍ଚିକି ତାଙ୍କର ସେଠି କ'ଣ ଟାୟାର ଆଭେଲେବୁଲ୍ ଅଛି, ତା ଭିତରୁ କିଛି ଗୋଟେ ଲଗେଇବା। So that's the deal, and it's raining and we are driving.